ବଡ଼ଦିନ ଅବସରରେ ନନ୍ଦନକାନନରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ଛୁଟି ଦିନ ରହିଥିବାରୁ ଅନେକ ପର୍ଯ୍ୟଟକଙ୍କର ଗହଳି ଜମିଛି ନନ୍ଦନକାନନରେ ଏବଂ ସେଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ଦ୍ୱାରା। କ'ଣ ସବୁ ବ୍ୟବସ୍ଥା କରାଯାଇଛି ପର୍ଯ୍ୟଟକଙ୍କ ପାଇଁ, ସେ ସମ୍ପର୍କରେ ବିସ୍ତୃତ ସୂଚନା ଦେବା ପାଇଁ ଆମ ସହିତ ପ୍ରତିନିଧି ସୁନୀଲ ନାୟକ ରହୁଛନ୍ତି। ସୁନୀଲ, କ'ଣ ରହୁଛି ସବୁ ପ୍ରକାରର ବ୍ୟବସ୍ଥା ଏବଂ ଆଜିର ଦିନରେ କିଛି ସ୍କିମ୍ ରହୁଛି ବା କିଛି ନନ୍ଦନକାନନ ତରଫରୁ ପର୍ଯ୍ୟଟକଙ୍କ ପାଇଁ, ଛୋଟ ଛୋଟ ପିଲାଙ୍କ ପାଇଁ କ'ଣ ସବୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ମଧୁ, ଆଜି ହଉଛି ସୋମବାର ଏବଂ ଛୁଟି ଦିନ, ତଥାପି ଏଠି ଭିଡ଼ ପରିଲକ୍ଷିତ ହୋଇଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ବର୍ତ୍ତମାନ ସୁଦ୍ଧା ହଜାର ହଜାର ଲୋକ ଅଲରେଡି ଏଣ୍ଟ୍ରି କରିସାରିଲେଣି। କାରଣ ଯେଉଁଭଳି ଭାବରେ 2 ଦିନ ପୂର୍ବରୁ ପ୍ରଚାର କରାଯାଇଥିଲା ବା କର୍ତ୍ତୃପକ୍ଷଙ୍କ ଦ୍ୱାରା କୁହାଯାଇଥିଲା ଯେ ସୋମବାର, ବିଶେଷ କରି 25 ତାରିଖ ଏବଂ ଆଗକୁ ଯୋଉ ନୂଆ ବର୍ଷ ଆସୁଛି, ସେଥିପାଇଁ କି ଯୋଉ ବନ୍ଦ ଯୋଉ ଦିନ ସେଦିନ ହିଁ ଖୋଲା ରହିବ, ଯେହେତୁ ଓକେଜନ ଅଛି, ତେଣୁ ସେଥିପାଇଁ ଲୋକଙ୍କ ଭିଡ଼ ପରିଲକ୍ଷିତ ହୋଇଛି ଏବଂ ନନ୍ଦନକାନନ କର୍ତ୍ତୃପକ୍ଷ ମଧ୍ୟ ଏଥିପାଇଁ ପ୍ରସ୍ତୁତ ଅଛନ୍ତି। ପାଖାପାଖି ହଜାର ହଜାର ଲୋକ ଏବେ ଧୀରେ ଧୀରେ କରି ଏଣ୍ଟ୍ରି କରୁଛନ୍ତି ପ୍ରାଣୀ ଉଦ୍ୟାନ ଭିତରକୁ ଏବଂ ମଜା ନେବେ। ଯୋଉ ମୁଖ୍ୟ ଆକର୍ଷଣ ରହିଛି ହୁଲୁକ ଗିବନ ଏବଂ ଲିଭିଙ୍ଗଷ୍ଟୋନ ବାର୍ଡ ଆଉ ୱାଲାବି, ଇଏ ସବୁ ଯୋଉ ହାତୀ, ଏମାନଙ୍କର ମଜା ନେବେ ଯୋଉ ଆସୁଛନ୍ତି ଭିଜିଟର୍ସ ମାନେ। ଯେହେତୁ ଗତକାଲି ରବିବାର ଥିଲା, 50,000ରୁ ଅଧିକା ଲୋକ ସମାଗମ ହୋଇଥିଲେ ଏବଂ ଆଜି ସୋମବାର କିଛି ଲୋକ ବୋଧ ହୁଏ ଜାଣିପାରି ନଥିବେ, ଯଦି ତ ସେମାନେ ଆସିବେନି, କିନ୍ତୁ ଯୋଉମାନେ ଜାଣିଥିବେ ସେମାନେ ନିଶ୍ଚିତ ଆସିବେ। ଏବଂ ଇଏ ଭିଡ଼ ଆକଳନକୁ ପାଖାପାଖି 20ରୁ 35 ହଜାର ପର୍ଯ୍ୟନ୍ତ ଯୋଉ ପରିଦର୍ଶକ ଆସିବେ ବୋଲି ଯାହା ପ୍ରାଥମିକ ସୂଚନା ମିଳୁଛି, ରିପୋର୍ଟ ଆସୁଛି ଯେ ଏତିକି ଲୋକ ଆସିପାରିବେ। ଯେହେତୁ ଆଜି 25th ଅଛି, ବଡ ଦିନ ଅଛି, ସେଥିପାଇଁ କି ଡିକ୍ଲେୟାର କରାଯାଇଥିଲା ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଯେ ଖୋଲା ରହିବ, ଏଇ ସୋମବାର ଖୋଲା ରହିବ, ଆସନ୍ତା ନୂଆ ବର୍ଷ ଯୋଉ ପଡୁଛି ସେ ସୋମବାର ଖୋଲା ରହିବ। ତେଣୁ ଆଜି ଭିଡ଼ ପରିଲକ୍ଷିତ ହଉଛି ଧୀରେ ଧୀରେ ଏବଂ ଇଏ ଭିଡ଼ ବଢିବାରେ ଲାଗିଛି ଏବଂ ଲୋକମାନେ ମଧ୍ୟ ମଜା ନେଉଛନ୍ତି। ମଧୁ।
ବିଲକୁଲ, ଏବଂ ସୁନୀଲ ଯେମିତି ଆମକୁ ଦେଖାଉଥିଲେ, ଇଏ ଥିଲା ନନ୍ଦନକାନନ ଭିତରର ଦୃଶ୍ୟ। ଏବଂ ଆଜି ଯେହେତୁ ଗୋଟେ ଉତ୍ସବ ରହିଛି, ଗୋଟେ ଛୁଟି ଦିନ ରହିଛି, ସୋମବାର ହେଇଥିଲେ ବି ଆଜି ନନ୍ଦନକାନନରେ ଖୋଲା ଅଛି ଏବଂ ପର୍ଯ୍ୟଟକଙ୍କର ବେଶ ଭିଡ଼ ମଧ୍ୟ ପରିଲକ୍ଷିତ ହେଇଛି। କେବଳ ହିଁ କେବଳ ସ୍ଥାନୀୟ ପର୍ଯ୍ୟଟକ ନୁହେଁ, ଯେଉଁମାନେ ଛୁଟି ମନେଇବାକୁ ଓଡ଼ିଶା ଆସିଛନ୍ତି ସେମାନେ ମଧ୍ୟ ଭିଡ଼ ଜମେଇଛନ୍ତି ବୋଲି କୁହାଯାଇପାରିବ। ଏବଂ ଇଏ ଭିତରର ଦୃଶ୍ୟ ଦେଖୁଥିଲେ।